ଫାଲତୁ ନାଟକ କଲେ କିଛି ହବନି ପ୍ରୀତି। ତତେ ଯଦି ସୁନୟନାକୁ ପଛରେ ପକେଇବାକୁ ଅଛି, ତାହେଲେ ତତେ କିଛି ବଡ଼ ଭାବିବାକୁ ପଡ଼ିବ। ମତେ ଲାଗୁଛି ସେଇଟା ଆଉ ତୋ ଦ୍ୱାରା ସମ୍ଭବ ହବନି। ତୁ ଜାଣିନୁ ବୋଧେ, ତୋ ମା ଏବେ ତଳେ ଅଛନ୍ତି, ଆଉ ସେ କହୁଥିଲେ ପୂଜା ସରିଲେ ତତେ ସାଙ୍ଗରେ ନେଇକି ଘରକୁ ଯିବେ।
ସେମିତି କେବେ ବି ହେଇପାରିବନି। ମୁଁ ଏଇଠି ରହିବି। ବିବେକକୁ ପାଇବାକୁ ହେଲେ ମୋତେ କିଛି ଗୋଟେ ପ୍ଲାନ୍ କରି ମାକୁ ବୋକା ବନେଇବାକୁ ପଡ଼ିବ।
ପ୍ରୀତି,
ମା, ତୁ କେତେବେଳେ ଆସିଲୁ?
କେମିତି ଅଛୁ ତୁ?
ହଁ, ମୁଁ ଠିକ୍ ଅଛି ମା। ତୁ କେମିତି ଅଛୁ?
ମୁଁ ବି ଭଲ ଅଛି।
ଆଉ ବାପା, ଭାଇ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ହେଲେ ତୁ ସୁନୟନାର ଶାଶୁଘରେ ଏମିତି କେତେ ଦିନ ରହିବୁ? ଭଉଣୀର ଶାଶୁଘରେ ଏତେ ଦିନ ଏମିତି ରହିବା କଥା ନୁହେଁ। ତା ଶାଶୁଘର ଲୋକ ଖରାପ ଭାବୁଥିବେ। ଆଜି ମାଙ୍କ ନବରାତ୍ରି ପୂଜାର ପ୍ରଥମ ଦିନ। ପୂଜା ସରିଲା ପରେ ଆମେ ଦି ଜଣ ଘରକୁ ଫେରିଯିବା। ପୂଜା ସରିଲେ ତୁ ଯିବା ପାଇଁ ରେଡ଼ି ହେଇଯାଇଥିବୁ।
ମମି, ପୂଜା ଆରମ୍ଭ ହେଲାଣି, ତଳକୁ ଆସନ୍ତୁ।
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ଶକ୍ତି ପ୍ରଦାୟିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର। ମାଙ୍କର ପୂଜା ତାଙ୍କ ବିଧି ଅନୁସାରେ କରାଯାଏ। ମାଙ୍କର ପୂଜା ଆରମ୍ଭରୁ ପ୍ରଥମେ ତାଙ୍କ ଶ୍ରୀଚରଣରେ ଚନ୍ଦନ ଲେପ ଦିଆଯାଏ। ନିଅନ୍ତୁ, ଇଏ ହେଉଛି ସୁବାସିତ ଶୁଦ୍ଧ ଚନ୍ଦନ। ପାଣିରେ ଆକୁ ଲେପ ତିଆରି କରି ଆଣନ୍ତୁ।
ଯାଅ ବୁଲବୁଲ ଦେବୀ, ମାଙ୍କ ପାଇଁ ଯାଇ ଚନ୍ଦନ ତିଆରି କର।